ଭାରତରେ ନିୟନ୍ତ୍ରଣକୁ ଆସୁଛି କରୋନା ସଂକ୍ରମଣ। 75 ଦିନରେ ସର୍ବନିମ୍ନ ଦୈନିକ ସଂକ୍ରମଣ। ଆଜି 60,471 ପଜିଟିଭ୍ ଚିହ୍ନଟ। 2726 ଆକ୍ରାନ୍ତଙ୍କର ମୃତ୍ୟୁ। 25 କୋଟି 90 ଲକ୍ଷରୁ ଅଧିକ ଲୋକ ନେଇସାରିଲେଣି ଟିକା। ଓଡ଼ିଶାରେ କମୁଛି ସଂକ୍ରମଣ, ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 3405 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 500 ଆକ୍ରାନ୍ତ। ଦିନକରେ ଆଉ 42 ଜୀବନ ନେଲା ମହାମାରୀ। ସଂକ୍ରମଣ ହାର କମିବା ସହିତ ଅନଲକ୍ ସମ୍ଭାବନା। କରୋନା ଟିକା ଦ୍ୱିତୀୟ ଡୋଜ୍କୁ ଗୁରୁତ୍ୱ। ଦ୍ୱିତୀୟ ଡୋଜ୍ ଟିକାକରଣକୁ ପ୍ରାଥମିକତା ଦେବାକୁ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଏବେ 1,92,000ରୁ ଅଧିକ ଲୋକ ଦ୍ୱିତୀୟ ଡୋଜ୍ ପାଇଁ ଅଛନ୍ତି ଅପେକ୍ଷାରେ। ବଲାଙ୍ଗୀର, କଳାହାଣ୍ଡି ପରେ ବୌଦ୍ଧରେ ନକଲି ମେଡିସିନ ଜବତ। 2 ଜଣ ମେଡିସିନ ଷ୍ଟୋର ମାଲିକଙ୍କ ବିରୋଧରେ ମାମଲା ରୁଜୁ। ଜିଲ୍ଲା ଡ୍ରଗ୍ ସ୍କ୍ୱାଡ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ସମ୍ବଲପୁର ଉତ୍ତରାଞ୍ଚଳ ଜେଲ୍ ଡିଆଇଜି ଅଫିସରେ ମସାଜ ସେବା। ପୋଲିସ ବାବୁଙ୍କୁ ଘଷାମୋଡ଼ା ସହିତ ଘର କାମ ବି କରୁଛନ୍ତି ବିଚାରାଧୀନ କଏଦୀ। ନ୍ୟୁଜ୍ 7 ହାତରେ ଏକ୍ସକ୍ଲୁସିଭ ଭିଡିଓ। ଜେଲ୍ ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ଆଜି ଦେବ ଦମ୍ପତିଙ୍କ ବାହାଘର। ସମ୍ବଲପୁର ସହରରେ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କୁ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ସମ୍ପନ୍ନ। ଜାଗେଶ୍ୱର ବାବାଙ୍କର ଆଜି ହଳଦୀ ଖେଳ ନୀତି। କରୋନା ମହାମାରୀ ପାଇଁ ନିରାଡମ୍ବର ଭାବେ ସବୁ ନୀତି ଅନୁଷ୍ଠିତ। ଏବଂ ଆଜି ରଜ ସଂକ୍ରାନ୍ତି। କରୋନା କଟକଣା ପାଇଁ ଏବର୍ଷ ବି ରଜ ମୌଜ ଫିକା। ନା ଅଛି ଦୋଳି, ନା ସାଙ୍ଗସାଥୀଙ୍କ ମେଳ। କେବଳ ବିଧି ରକ୍ଷା କରି ଘରେ ଘରେ ପିଠାପଣା ସହିତ ଦୋଳି ଖେଳୁଛନ୍ତି କୁମାରୀ।